ଉପରେ। ହଁ, ପରମିଶନ ତମ ନାଇଁ, ତୁମେ ନାଇଁ କହିଲି ଆମେ ନଉଛୁ। ହେଲା।
ବିଧିବଦ୍ଧ ଭାବରେ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଆସିଥିଲେ, ଶୁଭ ଉଦ୍ଘାଟନ କରିଛନ୍ତି। କେମିତି କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
ଆଜି ଖରିଫ 2021-22ର ରବି ଋତୁର ଧାନ ସଂଗ୍ରହର ଆଜି ପ୍ରଥମ ଦିନ ଶୁଭାରମ୍ଭ କରାଗଲା ଏବଂ ଏଥର ଯାହା ଚାଷୀ ଭାଇମାନେ ତାଙ୍କର ଡିମାଣ୍ଡ ରଖିଥିଲେ କିମ୍ବା ତାଙ୍କର ଗତ ଥରର ସୁବିଧାକୁ ଦେଖି ଯେଉଁ ମାସେ ଟୋକନ ଅବଧି କରାହେଇଥିଲା ଏବଂ ସରକାର ଗ୍ରହଣ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଟୋକନ ଅବଧି 30 ଦିନ କରାଗଲା, ଯାହାକି ଖୁସିର କଥା, ଚାଷୀମାନଙ୍କ ମହଲରେ ଖୁସିର ଖବର। ଏବଂ ଏଇ ପ୍ରକ୍ରିୟାରେ ଅନେକ କିଛି ଯାହା ଗତଥର IVRS system କରାହେଇଥିଲା, ଏ ବର୍ଷ ମଧ୍ୟ ଏଥର ବି ସେ IVRS system ଲାଗୁ କରାହେଇଛି। ଫଳରେ ସମସ୍ତ ତାଙ୍କ ଜମି ସମ୍ବନ୍ଧୀୟ ବିବରଣୀ, ତାଙ୍କ ଟୋକନ ସମ୍ବନ୍ଧୀୟ ବିବରଣୀ କିମ୍ବା ତାଙ୍କ ପ୍ରାପ୍ୟ ଚାଷୀମାନେ ମାତ୍ର ଗୋଟିଏ ଟୋଲ୍ ଫ୍ରି ନମ୍ବରରେ 1967ରେ ସେମାନେ ପାଇପାରିବେ ଏବଂ ଚାଷୀମାନେ ଗତଥର ମଧ୍ୟ ଉପକୃତ ହୋଇଥିଲେ, ଏଥର ମଧ୍ୟ ଉପକୃତ ହେବେ। ତ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଏଇଥର ରବି ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ହେବ, ଶୃଙ୍ଖଳିତ ହେବ ଏବଂ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ।
ବିଗତ ଖରିଫ ସିଜନରେ କିଛି ଚାଷୀ ବଞ୍ଚିତ ରହିଯାଇଥିଲେ, ବିକ୍ରି କରିପାରିନଥିଲେ ଏବଂ ଯଦି କହିବା ଭିତ୍ତିଭୂମିର କଥା, ଚାଷୀ ମଧ୍ୟ ଅଭିଯୋଗ କରି ଆସିଛନ୍ତି। ତ ଏହାକୁ ନେଇ ସରକାର କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଅତାବିରା ନିୟନ୍ତ୍ରିତ ବଜାର କମିଟିରେ ଯେଉଁ ଭିତ୍ତିଭୂମିର ବିକାଶ କରିବା କଥା, ଆମେ ଗୋଟିଏ 2 ବର୍ଷ ହେଲା ତ ପର୍ଯ୍ୟାୟକ୍ରମେ ଲାଗିଛୁ। ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଫଡ଼ ତିଆରି ହୋଇସାରିଲାଣି, ତାଙ୍କର ଧାନ ରଖିବା ପାଇଁ ବ୍ୟବସ୍ଥା କରାଗଲାଣି ଏବଂ ଅତାବିରା, ଗୋଡ଼ଭଗା, ଥୁଆପାଲି ଯେଉଁଟା ସର୍ବାଧିକ ଧାନ ସଂଗ୍ରହକାରୀ ନିୟନ୍ତ୍ରିତ ବଜାର, ତ ନିଶ୍ଚିତ ଭାବରେ ସେଠାରେ ବି ଭିତ୍ତିଭୂମିର ବିକାଶ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତା ଖରିଫ ସିଜନ ପର୍ଯ୍ୟନ୍ତ ଆମ ସମସ୍ତ ମାର୍କେଟ ୟାର୍ଡ଼ ଡେଭଲପମେଣ୍ଟ ହେଇଯିବ।
ବିଭିନ୍ନ ସମୟରେ ଅଭିଯୋଗ ରହିଛି ମିଲର୍ସ ମାନେ ମନମାରି କରୁଛନ୍ତି, ଗାଡ଼ି ପଠାଉନାହାନ୍ତି, ଯାହାଫଳରେ ଚାଷୀଙ୍କ ପାଇଥିବା ଟୋକନ ମଧ୍ୟ ଲ୍ୟାପ୍ସ ହେଇଯାଏ। ତ ଏହାକୁ ନେଇ କିଭଳି ଭାବରେ ଦେଖିବେ, କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଦେଖନ୍ତୁ, ସରକାରଙ୍କ ନିୟମ ଅନୁସାରେ ଆମେ କୃଷି ସେବା ସମବାୟ ସମିତିକୁ ଧାନ ବିକିବା କଥା ଏବଂ ତାପରେ ଯାଇକି ମିଲର୍ସ ମାନେ ନେଇକି ଯିବେ। ତ ଧାନ ଆମେ ଯେହେତୁ ସେବା ସମବାୟ ସମିତିକୁ ବିକୁଛୁ, ଆମ ମିଲର ସେ ଭିତରେ ଆସିବାର କିଛି କୌଣସି ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ଗତ ବର୍ଷ ମଧ୍ୟ ବ୍ୟବସ୍ଥିତ ହେଇଛି, ରବି ଖରିଫରେ ମଧ୍ୟ ବ୍ୟବସ୍ଥିତ ହେଲା, ଏଥର ମଧ୍ୟ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଭଲ ହେବ। ଏବଂ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ମିଲର୍ସ ଭାଇମାନେ, ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ନ ହେଉ। ଏବଂ ଆମେ
ଆଶା କରୁଛନ୍ତି ଯେ ମିଲର୍ସ ମୁକ୍ତ, ଦଲାଲ ମୁକ୍ତ ଗୋଟେ ଏଥର?
ନାଇଁ, ସବୁବେଳେ ଦଲାଲ ମୁକ୍ତ ଧାନ ସଂଗ୍ରହକରଣ ବ୍ୟବସ୍ଥା କରାହେଇଛି, ଏଥର ମଧ୍ୟ ହେବ। ଏବଂ ସବୁବେଳେ ମୁଁ ଚାଷୀ ଭାଇମାନଙ୍କ ସହିତ ରହିଛି। ଯେତେବେଳେ ମଧ୍ୟ ମାର୍କେଟ ୟାର୍ଡ଼ ଆରମ୍ଭ ହୁଏ, ଶେଷ ପର୍ଯ୍ୟନ୍ତ ମୁଁ ପ୍ରତିଦିନ ମାନେ ଧାନ କେତେ ଆସିଲା, କେତେ ଗଲା, କେତେ ବିକ୍ରି ହେଲା, ଧାନ ପ୍ରାପ୍ୟ କେତେ ପାଇଲେ ଚାଷୀମାନେ, ଟୋକନ କାହାର ଲ୍ୟାପ୍ସ ହେଇଛି କ'ଣ, ସେ ଉପରେ ମୁଁ ସବୁବେଳେ।